ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କିଛି କରି ଦେଖାଇବାର ନିଶା ଏବଂ ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁ ବାଧାବିଘ୍ନ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ପ୍ରୟାସ ଯୋଗୁଁ କିଛି ଲୋକ ନିଜ ଉଦ୍ୟମରେ ସଫଳ ହୁଅନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମୟୂରଭଞ୍ଜ ଶୁକ୍ରୁଳି ବାଦାମତଳିଆ ଗାଁର ମହୁର ଟିପିରିଆ। ଜମିରେ ପାଣି ମଡ଼ାଇବାର ନିଜସ୍ୱ ଜ୍ଞାନକୌଶଳରେ ମହୁର ନିର୍ମାଣ କରିଛନ୍ତି ଜଳଚକ୍ରୀ। ଏହି ଜଳଚକ୍ରୀ ଯୋଗୁଁ ନିଜର ଏବଂ ଆଖପାଖର ଜମିରେ ସେ ପାଣି ମଡ଼ାଇ ପାରୁଛନ୍ତି।
ଶିକ୍ଷାଗତ ଯୋଗ୍ୟତା ମାତ୍ର ଦ୍ୱିତୀୟ ଶ୍ରେଣୀ, କିନ୍ତୁ ଅଦମ୍ୟ ଇଚ୍ଛାଶକ୍ତିର ଅଧିକାରୀ। ବଡ଼ ବଡ଼ ଇଞ୍ଜିନିୟର ଯେଉଁ କାମ କରିପାରିବେ ନାହିଁ, ସେ ସେହି କାମ କରି ଉଦାହରଣ ସୃଷ୍ଟି କରିଛନ୍ତି। ବାଉଁଶ, ପଟା ଆଉ ଅଦରକାରୀ ପାଣି ବୋତଲକୁ ନେଇ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରିଛନ୍ତି ଜଳଚକ୍ରୀ। ଏବେ ପାଣି ପାଇ କ୍ଷେତରେ ହସୁଛି ଫସଲ। ଯେଉଁ ଜମି ଦିନେ ଶୁଖିଲା ପଡୁଥିଲା, ଏବେ ବାଇଗଣ, ବିଲାତି, କୋବି, ଲଙ୍କା, ଆଳୁ, ଗହମ, ଧାନ, ସୋରିଷରେ ପୂରି ଉଠୁଛି। ମୟୂରଭଞ୍ଜ ଶୁକ୍ରୁଳି ବାଡ଼ାମତଳିଆ ଗାଁର ମହୁର ଟିପିରିଆଙ୍କ ଉଦ୍ୟମରେ କ୍ଷେତ ପାଣି ପାଇଛି।
ଖୁସି ଲାଗୁଛି ଆଉ ସବୁ ଅଫିସର ମାନେ ଆସିଛନ୍ତି ମୋତେ ଦୋହାଇ ଦେବା ପାଇଁ। କ'ଣ କହିବି ଆଜ୍ଞା, ତାଙ୍କର ଆଶୀର୍ବାଦରୁ ଏଇଟା ମୁଁ ଶିଖିଥିଲି କାମଟା, ଏଇଟା କହୁଛି। ଆଉ ଜାନୁଆରୀ 24ରେ ମୋତେ ସମ୍ମାନ କରିବୁ କହୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସିରେ ଅଛି। ଆଉ
ଆମର ଯେଉଁ ପାଣି ଚକ୍ରଟା ହେଇଛି, ଯେଉଁମାନେ ଯିଏ ବନେଇଛନ୍ତି ମୋହର ବାବୁ, ଏଥିରେ ଆଜ୍ଞା ବହୁତ ମାନେ ପାଣି ପାଇଁ ବହୁତ ସୁବିଧା ହେଉଛି ଆଉ ଚାଷ କରିବା ପାଇଁ ବହୁତ ସୁବିଧା ହେଉଛି। ଆଉ ସେଥିପାଇଁ ଆମେ ମୋହର ବାବୁକୁ ଧନ୍ୟବାଦ ଜଣାଉଛୁ। ଆଉ
ମହୁରଙ୍କ ଏହି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ। ଜଳଚକ୍ରୀକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି ଏଠାକୁ। ମହୁର ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ବାଟ ବି ଫିଟାଇଛନ୍ତି। ମହୁରଙ୍କୁ ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରିବା ପାଇଁ ଘୋଷଣା କରିଛି ପ୍ରଶାସନ।
ନାଇଁ, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ସେ ମହୁର ଟିପିରିଆ ବାବୁଙ୍କୁ, ଯେଉଁ ଶୁକ୍ରୁଳି ବ୍ଲକର, ସେ କେମିତି ତିଆରି କରିପାରିଛନ୍ତି। ଏଥିରେ କିଛି ଦରକାର ପଡ଼ିନି, କିଛି ଖର୍ଚ୍ଚ ନାହିଁ। ସେ କେମିତି କୌଶଳ କରିକି ଯାଉ ତାଙ୍କର 4-5 ଏକର ଜମିକି ଜଳସେଚନ କରିପାରୁଛନ୍ତି। ହଁ, ତାଙ୍କୁ ଏ ଦେଖିକି ମୁଁ ବହୁତ ଖୁସି ହେଲି ଏବଂ ତାଙ୍କୁ ମୁଁ ଆମର ଯେଉଁ ଆଗାମୀ ଜାନୁଆରୀ 26 ତାରିଖ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେ ଚାଷୀ ଭାଇଙ୍କୁ ଡାକିକି ଆମେ ସେଠି ସମ୍ମାନିତ କରିବୁ।
ପାଠ କେବଳ ଦ୍ୱିତୀୟ ଶ୍ରେଣୀ, କିନ୍ତୁ ବୈଷୟିକ ଜ୍ଞାନକୌଶଳରେ ବୈଜ୍ଞାନିକ ସଦୃଶ। କିଛି ଆବର୍ଜିତ ବସ୍ତୁକୁ ନେଇ ମହୁର ଟିପିରା ତିଆରି କରିଛନ୍ତି ଏହି ଜଳଚକ୍ର, ଯେଉଁଥିପାଇଁ କି ସେ ରାତାରାତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଗତ ଦିନରେ ଉପଜିଲ୍ଲାପାଳ ତାଙ୍କୁ ଆଗାମୀ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରି ପ୍ରତିଶ୍ରୁତି ଦେବା ସହ ଚାଷୀମାନଙ୍କୁ ଉଦାହରଣ ପାଲଟିବେ ବୋଲିକି କହିଛନ୍ତି। ଏହି କଣ୍ଟାଖୈରୀ ନଦୀ କୂଳରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ୍ 7।